ଆଜି ଆମ ଭାଇ ବୋହୂ ଗୋଟେ କି ଡେଲିଭରି କେସ୍ ନେ ହସ୍ପିଟାଲ ନେବା ଲାଗି ଚାହିଁଲୁ, ଆମ୍ବୁଲାନ୍ସ ଡାକଲୁ ଯେ ଆମ୍ବୁଲାନ୍ସ ତ ଆମ ଘର ତକ ଯାଇ ନାଇଁ ପାରଲା। ଆମ ଘର 2 କିଲୋମିଟର ଦୂର ବସ୍ତିରୁ 2 କିଲୋମିଟର ଚଲେଇ ଚଲେଇ ଆଣିଲୁ। ଟିକେ ଖଣେ ଦୂର ଆସିଥିଲା ଆମ୍ବୁଲାନ୍ସ, ଆରୁ ଆମ୍ବୁଲାନ୍ସ ଅଧା ରାସ୍ତାରୁ ଯାଇ ନାଇଁ ପାରିଲାକେ ଆମେ ସେ ତକକେ କେତେ ଦୂର ଖଟେନେ ଆଣିଲୁ ଆର୍ କେତେ ଦୂର ବୁହି କରି ଆଣିଲୁ, କେତେ ଦୂର ଚଲେଇ ଚଲେଇ ଆଣିଲୁ। ସେଇ ହିସାବରେ ତାକେ ଏଛେନ୍ ହସ୍ପିଟାଲ ପଠେଇ ଦିଆ ହେଇଛେ। ଆରୁ ଆମକେ ରାସ୍ତା ଟିକେ ରାସ୍ତା ଖରାପ ଲାଗି କିଛି ନାଇଁ କରିପାରିଲୁ ଆମେ। ଆମକେ ରାସ୍ତା ଅତି ଜଲ୍ଦି ହେତା ବେଲେ ଅତି ଭଲ୍ ଲାଗତା ଆମକେ। ଆମେ ସବୁବେଲକେ ଆନା ଜାନା ହେଇପାରସୁଁ। ଆମେ ରାତ ବିକାଲ କରି କାମ କରି କରି ବି, ଶ୍ରମିକ କରି କରି ବି ଆମେ ରାତିରେ 12 ବଜେ ତକ୍ ବି ଯେସୁଁ ଆଜ୍ଞା। ଏମିତି ସରଲି ଘେଁସରି କରି ଯେସୁଁ। କାକେ କହମୁ ଆମର ଦରଦ ଦୁଃଖ କାକେ କହି ନାଇଁ ପାରୁ। ପିଲା ଛୁଆମାନେ ପଢ଼ି ଆସୁଛନ୍ ଯେ କେନ୍ ପିଲା କେନ୍ ଦିନେ ସ୍କୁଲ ପହଞ୍ଚି ପାରୁଛେ, କେନ୍ ଦିନେ ନେଇ ପହଞ୍ଚି ପାର। ଅଧା ରାସ୍ତା ନେ ହିଟି କରିକି ନେକେ ପିଲା କାଦରେ ବୁଟବୁଟି କରି ସ୍କୁଲ କେନ୍ ହିସାବ ନେ ଯିବା ଆଜ୍ଞା? ସେଥିର୍ଲାଗି ନେକେ ଆମର ଛୁଆମାନେ ଘରକେ ବି ଫିରି ଯାଏସନ୍। ସେମିତି ମୁଇଁ କେତେ ଲୋକେ କହିଛେ ବି, ଯେନ୍ମାନେ ଏଇଟା ଉରୁମ୍ ଫୁରୁମ୍ ମାନେ ଦେଇଛନ୍ ଯେ ସେମାନକେ ବି କହିଲି, ସେମାନେ ଉଲ୍ଟିଆ ଗୋଲ ଲାଗ୍ବା ଲାଗି ଚାହୁଁଛନ୍, କିଛି କେତେବେଳେ ସମାଧାନ କରବା ଲାଗି ନାଇଁ ଚାହନ୍। ରାସ୍ତାକେ ମାନେ ଭଲ୍ ଥିଲା ରାସ୍ତା, ଆର୍ ଉରୁମ୍ ପକେଇ କରି ଏକା ଖରାପ କରିଦିଆ ହେଇଛେ। ଏଇଟା ଉରୁମ୍ ବୋଲିଛନ୍ ଆର୍ ଲିପା ମ୍ୟାଟ୍କେ ପକେଇ ଦିଆ ହେଇଛେ ଏଇଟା ସବୁ। ଆମକେ ରାସ୍ତା ଟିକେ ହେତା ବେଲେ ଖୁବ୍ ବଢ଼ିଆ ହେତା।
ଆଜିକେ 70 ବର୍ଷ 75 ବର୍ଷ ସ୍ୱାଧୀନ ହେଲା ଆଜ୍ଞା, ଏଇ ରାସ୍ତା କେବେ ବି ନେଇ ବନବାର୍।
ତଲ କର।
ଏତେ ନେତାମାନେ, ଏତେ ସରପଞ୍ଚ, ଏତେ ଶିକ୍ଷିତ ଲୋକମାନେ, ଏଇ ରାଜନୀତି ଲୋକମାନେ ଆସୁଛନ୍, ଆଉ ସେ କାଦନେ ଆମେ ଯାଉଛୁଁ। ସେ ଇଟା ବରଗଡ଼ ଠାରୁ କାଦରେ ଆମେ ମୋଟର ସାଇକେଲ ଢୁଲେ ଢୁଲେ ଆନସୁଁ। କେତେ ଦଶାନେ କାଦ ପୁଛି ପୁଛି ଯାଉଛୁଁ। ଆର୍ ଆମେ ମୁଇଁ ରିଟାୟାର୍ଡ ଟିଚର ଇଆଡ଼େ 80 ଉପରେ ହେଲା ନା। ତାପରେ ସେନୁ ଯେନ୍ ଚାଲିକରି ଆଇସି, ଆର୍ ମୋର୍ ଭଳିଆ 8 4 5 ଜଣ 80 ବର୍ଷିଆ ଅଛୁଁ, ଏନେ ଯାଉଛନ୍। କାଦନେ ଆଠେ କାଦ ଅଛେ ଆଜ୍ଞା, ଭାସି ଯାଉଛେ ସରଲି। ଗଲା ବର୍ଷ ମୋର୍ ପିଲା ଆର୍ ମୋର୍ ଦୁଇଟା ନାତେନ୍ ଖଡ଼ିଆର ଯାଉଥିଲେ, ଆର୍ ହେନେ ସରଲି ଗଲେ ଯେ ପଡ଼ିଗଲେ ଯେ ମହା ମୁସ୍କିଲ। ଏତେ
ଆଜି ଯେନ୍ ଗର୍ଭବତୀ ମହିଳା ମା କେ ନେଲେ ଯେ କେନ୍ତା ଆମ୍ବୁଲାନ୍ସ କେନ୍ତା ଯାଇ ପାରୁଛେ ନି ପାରଲା କହନ୍ ତ?
ଏତେ ସେ ଆମ୍ବୁଲାନ୍ସ ପାଖକେ ଯାଇ ନାଇଁ ପାରଲା ଯେ ତାକେ ମହାନ ମୁସ୍କିଲ ପୋଟଲେଇ କରି 2 କିଲୋମିଟର ଫତେ ଆଣିଲେ। ତାପରେ ଆମ୍ବୁଲାନ୍ସ ଅଧା ବାଟ ଆଣିଲା ସେ ବୁହି କରି ଆଣିଛନ୍। ସେଟା ବି ସେ ଗାଡ଼ି ଆମ୍ବୁଲାନ୍ସ ବି ଭଲ କରି ଯାଇ ନାଇଁ ପାରୁଛି। କାଦ ଯେନ୍ ଅଛେ ଯେ ଏତେ କାଦ ଆଣ୍ଠୁ ଭାସି ଦଉଛେ, ଆରୁ ଗାଡ଼ି ବି ନେଇ ଯାଉଛେ। ସମସ୍ତେ କେତେ ଅଭାବ, ପିଲା ଛୁଆମାନେ ପାଠ ପଢ଼ିଛନ୍ ହାଇସ୍କୁଲ ଏଟା କଲେଜ, ମହା ମୁସ୍କିଲ, ଚପଲ ବି ମାଡ଼ି ନାଇଁ ପାରବାର୍। କାଦ ଏତେ କାଦ ମହା କେବେ ବି ଯାହାକେ କହିଲେ ବି କେବେ ବି ନାଇଁ କରା।
ତୁମ ଭଲ କର।
ଗଲା ବର୍ଷ ବି ଏମିତି ହେଲା କାଦ, ଏଇ ବର୍ଷ ବି ଏହା ଛାନୁ ଯେନ୍ ଏଇଟା ଆଜି 4-5 ହେଲା ନା କାଦ ହଉଛେ, ମାତ୍ର ଆଜି ଏକଦମ ଜୋରଦାର କାଦ ଅଛେ। ଆମ୍ବୁଲାନ୍ସ ବିଲକୁଲ ଯାଇ ନାଇଁ ପାରୁଛେ, ମହା ମୁସ୍କିଲ ଧୀରେ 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 ଯାଉଛେ।
ଇଟା ତମକେ ଦେଖଉଛୁ, ଆମର ନେତବ ଗୋଟେ ପୁଣି ଏମିତି ବହି ଆଣନୁ ନା। ଏ ଛୁଆ ଧରିଛି ଟା, ଏ ବୁଆସନ କି ବି ଆଣନୁ ନା।
କେନ୍ତା ହେଲା ଯେ କେନ୍ଥିର୍ ଲାଗି?
ଏତ୍କି ସରପଞ୍ଚ ମେମ୍ବର କେ କହି ଦେଖୁଛୁ ଯେ ଲେଖ ନେ କରବାର, କେନ୍ ବି ନେ ଶୁନବାର ନା।
କେନ୍ଥିର୍ ଲାଗି କେନ୍ଟା ହେଇଛି ଯେ?
କେ ଜାନି ବୁଆ, ରାସ୍ତା ଗୋଟେ ଦିଅ ବୋଲିକରି କହୁଛୁ ଯେ ନେ ଦେବାର ନା।
ରାସ୍ତା ଭଲ ନା?
ଭଲ ନେଇ ନା ରାସ୍ତା।
ଆଠେ କାଦୁଅ, ଆଠେ କାଦୁଅ।
ଏ କାଦ ତ ଦେଖୁଛ, ଏନୁ ଯାଉଛୁ ଯେ ଏଇଟା ପୁଣି ଜରାର ମୁଡ଼ାର ଲୋକ ଗାଁ କେ ଆନସୁଁ ଯେ ପୁଣି ଏମିତି କରି ଆନସୁ ନା।
ଏଟା କେତେ ଦୂର ଚାଲି ଚାଲି ଆନଲ?
1.5 କିଲୋମିଟର।
ଆମ୍ବୁଲାନ୍ସ ନେଇ ଯାଇ ପାରଲା ଘର ତକ?
ଘର ନେଇ ଯାଇପାରେ, ହେ ଘର ତକ ନେଇ ଯାଇପାରେ। ଆମର ନେତବକେ ପୁଣି ଏ ରୋଡ କେ ଆନୁ ଆରୁ ଲଦନୁ ନା।
ଏଇଟା ବଡ଼ଗାଁରୁ ନଦୀ ପଡ଼ାକେ ଆମ୍ବୁଲାନ୍ସ ଯାଇ ନାଇଁ ପାରିଲା, ଗର୍ଭବତୀ ଗୁଟେକେ ଦରଦ ଦଉଥିଲା।
ତ କେତେ କିଲୋମିଟର କାଣା ଏଟା ଚାଲି?
1.5 କିଲୋମିଟର ନୁ ଆମେ କେତେ କେତେ ଜାଗାରେ ଖଟ ନେ ବ୍ୟବହାର କନୁ ଆରୁ ଚାଲି ଚାଲି ଆସ୍ନୁ।
ତ ଏବେ ଆମ୍ବୁଲାନ୍ସ ପାଖେ ପହଞ୍ଚଲେ?
ଆମ୍ବୁଲାନ୍ସ ପାଖେ ଏବେ ପହଞ୍ଚନୁ।
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ଆରୁ ଟିକେ ଭଳିଆ 100 ମିଟର ଜଷ୍ଟ ଆସି ପାରିଲା, ସେଟା ବି ଗାଡ଼ି ଘିଚୁଥିଲା ଆଜ୍ଞା। ଏନେ ଏକା ଅଟକେଇଥିଲୁ।
ମୁଇଁ ଗୋଟେ ଗର୍ଭବତୀ ମା କେତେ ବେଲୁନ ଏଟା ଆପଣ ଜଗିଛନ୍? ଏଟା କେତେ ଘଣ୍ଟା?
1 ଘଣ୍ଟା 10 ମିନିଟ୍ ହେଇଗଲା ଆଜ୍ଞା।
ରାସ୍ତା ଭଲ ନା?
ଭଲ୍ ନାଇଁ ନା।